ଓଡିଶା ଟାଇମ୍ସ ର ପ୍ରଭାବ, ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ସରକାର। କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର ହୃଦାନନ୍ଦ ମେହେର ମୃତ୍ୟୁବରଣ କରିଥିଲେ। ପରେ ପରିବାର ବର୍ଗ ଅସହାୟ ଅବସ୍ଥାରେ ରହିଥିଲେ। ତିନୋଟି ଛୁଆଙ୍କ ଭରଣ ପୋଷଣ ସହ ବୁଢ଼ୀ ଶାଶୁ ଏବଂ ହୃଦାନନ୍ଦଙ୍କ ସ୍ତ୍ରୀ ରମାକାନ୍ତିଙ୍କ ଦୁଃଖ ଆମ ଓଡ଼ିଶା ଟାଇମ୍ସ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ପରେ ପରେ ଗ୍ରାମ ପଞ୍ଚାୟତ ତରଫରୁ ପ୍ରଥମେ ହରିଶ୍ଚନ୍ଦ୍ର ଯୋଜନାରେ ସାହାଯ୍ୟ ଦିଆଯାଇଥିଲା ଏହି ପରିବାରକୁ। ଆମ ସଇଁତଲା ପ୍ରତିନିଧି ପ୍ରଶାନ୍ତ କୁମାର ମେହେର କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ ପ୍ରଧାନଙ୍କ ସହ ଫୋନ ମାଧ୍ୟମରେ କଥାବାର୍ତ୍ତା ହେବା ପରେ ଶ୍ରୀ ପ୍ରଧାନ ପଞ୍ଚାୟତ ପକ୍ଷରୁ ଯାହା ସମ୍ଭବ ତାହା ନିଶ୍ଚିତ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବ୍ଲକ ପ୍ରଶାସନ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।